ଅନୁଗୋଳ ଜିଲ୍ଲାର କଣିହାଁ ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଖବର। ମିଳିଥିବା ସୂଚନା ଅନୁସାରେ ଆଜି ଅର୍ଥାତ୍ ବୁଧବାର ଦିନ ସକାଳ ସମୟରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ମୃତକ ଜଣଙ୍କ ବୈଦବେଡ଼ା ଗ୍ରାମର ବୃନ୍ଦାବନ ସାହୁ ବୋଲି ଶୁଣାଯାଏ। ସେ ଆଜି ସକାଳୁ ବଜ୍ରକୋଟ ହାଟକୁ ପନିପରିବା ଧରି ଯାଉଥିବା ସମୟରେ ରାସ୍ତାରେ ତାଙ୍କୁ ହାତୀ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଖବର ପ୍ରସାରଣ ଯାଏଁ କେମିତି ଏସବୁ ଘଟଣା ଘଟିଥିଲା ତା ସମ୍ପର୍କରେ ସବିଶେଷ ବିବରଣୀ ହସ୍ତଗତ ହୋଇପାରିନାହିଁ। ଘଟଣାସ୍ଥଳରେ ସ୍ଥାନୀୟ ଅଞ୍ଚଳବାସୀ ପହଞ୍ଚି ମୃତଦେହ ଜଗି ରହିଥିଲେ ମଧ୍ୟ ସ୍ଥାନୀୟ ବନ ବିଭାଗର କୌଣସି ଅଧିକାରୀଙ୍କ ଦେଖିବାକୁ ମିଳିନଥିଲା, ଯାହାଫଳରେ ଲୋକଙ୍କ ମହଲରେ ସାମାନ୍ୟ ଅସନ୍ତୋଷ ଦେଖିବାକୁ ମିଳିଥିଲା। କଣିହାଁ ଅଞ୍ଚଳରେ ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ଜିଲ୍ଲା ପ୍ରଶାସନ କାହିଁକି ଏଥିପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ସେ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନୁଗୋଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବ୍ରହ୍ମ ମୁହୂର୍ତ୍ତ ଲାଇଭ୍।